ଶିମିଳିପାଳ ସୁରକ୍ଷା କ୍ଷେତ୍ରରେ ଦୀର୍ଘ ବର୍ଷ ଧରି ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳାର ପ୍ରତିବାଦ ସହିତ ପ୍ରତିବର୍ଷ ଶିକାର ହେଉଥିବା ବାଘ ସଂଖ୍ୟା ଓ ହାତୀ ଦାନ୍ତ ପାଇଁ ହେଉଥିବା ଶିକାର ସହିତ ଜଡ଼ିତ ବନ୍ୟ କର୍ମଚାରୀ ତଥା ପ୍ରତ୍ୟେକ ବର୍ଷ ଶିମିଳିପାଳ ସୁରକ୍ଷା ନାମରେ ଆସୁଥିବା କୋଟି କୋଟି ଟଙ୍କାର ହରିଲୁଟ୍ ହେଉଥିବା ଅର୍ଥର ସିବିଆଇ ତଦନ୍ତର ଆଦେଶ ଦେବା ଦାବିରେ ବିକ୍ଷୋଭ ସହିତ ଦାବିପତ୍ର ଦେଲା ଭଂଜସେନା। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଭଞ୍ଜସେନାର କର୍ମୀ।
ଗୋଟେ ଜିନିଷ ଅଛି ଯେ ଟୋଟାଲ୍ କମ୍ପ୍ଲିଟଲି ଯାହା ପଇସା ଆସୁଛି, ଯେଉଁ ରେଟ୍ରେ ଅବାଧ ଶିକାର ଯେଉଁଟା ବଢ଼ିବା ପରିବର୍ତ୍ତେ ପ୍ରତିଦିନ ଯେଉଁ ପଶୁ କମି କମି ଚାଲିଛନ୍ତି, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଯେଉଁଟା ସିବିଆଇ ଦ୍ୱାରା ସମ୍ଭବ ବୋଲି ଆମେ ଭାବୁଛେ, ଦେଶର ସର୍ବୋଚ୍ଚ ଇଏ, ତେଣୁ ତା ଦ୍ୱାରା ତଦନ୍ତ କରାଯାଉ ଏବଂ ପ୍ରକୃତ ତଥ୍ୟ ସାମ୍ନାକୁ ଆସୁ ଏବଂ ଯେଉଁମାନେ ଦଣ୍ଡ ମାନେ ଦୋଷୀ ସେମାନେ ନିଶ୍ଚିତ ଭାବେ ଦଣ୍ଡ ପାଆନ୍ତୁ। ଏବଂ ପୂର୍ବରୁ ଥିବା ଯେ ଯେଉଁ ଶିମିଳିପାଳ ଯାହାକୁ ନେଇକି ଆମେ ଗର୍ବ କରି ଆସୁଛେ ଆଜି ପର୍ଯ୍ୟନ୍ତ, ସେଇ ପୁରୁଣା ଶିମିଳିପାଳ ଆମକୁ ଦରକାର। ତାରି ପାଇଁ ଆରମ୍ଭ ମାତ୍ର ଏଇଟା। ପ୍ରତି 7 ଦିନ ଅନ୍ତରରେ ସମୟସୀମା ମଧ୍ୟରେ ଯଦି ସିବିଆଇର କୌଣସି ଅଗ୍ରଗତି ନହେଲା, ତାହେଲେ ଗୋଟେ ପରେ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ଆମେ ଆନ୍ଦୋଳନ ଡାକରା ଦେବୁ ଆଉ 7 ଦିନ ପରେ ହିଁ କରିବୁ। ଆନ୍ଦୋଳନ ତ ବହୁତ ବାର ହେଇଛି, କିନ୍ତୁ ଏ ଆନ୍ଦୋଳନକୁ ସଠିକ୍ ଭାବରେ ଯେଉଁମାନେ ଉପସ୍ଥାପନ କରିବା କଥା, ଆମର ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ଆଙ୍କର ମାନେ କି କୁହାଯିବ, ଆଙ୍କୁ ଅତି ଥାର୍ଡ଼ କ୍ଲାସ୍ କ୍ୟାଟେଗୋରୀର ଆମର ଯେଉଁ ନିର୍ବାଚିତ ପ୍ରତିନିଧି ମାନେ, ଆଙ୍କ ଷ୍ଟାଣ୍ଡାର୍ଡ଼ ନୁହେଁ। ସେ ବିଜେପି ଦଳ ହଉ, ବିଜେଡ଼ି ଦଳ ହଉ, ଯେଉଁ ଦଳ ବି ହଉ, ଯେଉଁ ସେମାନେ କ୍ୟାଣ୍ଡିଡେଟ୍ କରୁଛି, ଆଙ୍କ ଦ୍ୱାରା ଜଣାପଡ଼ିଯିବ ସେ ଦଳର ବି ବୋଧେ ଷ୍ଟାଣ୍ଡାର୍ଡ଼ ନାହିଁ ମୟୂରଭଞ୍ଜ ଜିଲ୍ଲା ରାଜନୀତି କରିବା ପାଇଁ। ସେଇଥିପାଇଁ ଏଇ ଯେଉଁ ଭକୁଆ ଯେତିକି ମାନେ ଥାର୍ଡ଼ କ୍ଲାସ୍ ଯେତିକି ଲିଡର ଏଇ ଜିଲ୍ଲାର ଅଛନ୍ତି, ଯେମାନଙ୍କୁ ଏଠୁ ପଠାଉଛନ୍ତି, ମୁହଁ ବି ଖୋଲୁନାହାନ୍ତି ଶିମିଳିପାଳ ବାବଦରେ ଆଜି ପର୍ଯ୍ୟନ୍ତ। ତେଣୁ ତାଙ୍କ ଉପରେ ଭରସା କରୁଥିଲୁ, ଆଉ ସେଇ ଟାଇପ୍ର ମାନେ ଅଭାଗା ଉପରେ ଆଉ ଭରସା ନ କରିକି ଭଂଜସେନା ଆଉ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ନିଜେ ଆନ୍ଦୋଳନ କରିବ। ଆମେ ଯେଉଁ ମଝିରେ ତାଙ୍କଠୁ ଭରସା କରୁଥିଲୁ ଆମେ ଆନ୍ଦୋଳନଟା କରିବା, ସେମାନେ ବିଧାନସଭାରେ କି ପାର୍ଲାମେଣ୍ଟ କରିବେ, ସେମାନେ ତ କେତେବେଳେ ଜିଲ୍ଲା ବିଭାଜନ କଥାରେ କହୁଛନ୍ତି, କିନ୍ତୁ ତାଙ୍କ ଅଞ୍ଚଳର ମୌଳିକ ସମସ୍ୟା ପାଇଁ କେବେ କୁହନ୍ତି ନାହିଁ। ତେଣୁ ଆଉ ତାଙ୍କ ଉପରେ ଭରସା ନାହିଁ। ଏବେ ଯାହା କରିବେ ଆମକୁ କରତେ ପଡ଼ିବ, ଶେଷ ପର୍ଯ୍ୟନ୍ତ ଆମେ ହିଁ ପହଞ୍ଚିବୁ। କ'ଣ ପ୍ରଶ୍ନ ତ ମୁଁ ଜାଣିନି, କିନ୍ତୁ ଜିଲ୍ଲା ପ୍ରଶାସନ ଯେହେତୁ ଏଇଟା ହେଡ଼୍, ତେଣୁ ତାଙ୍କ ମାଧ୍ୟମରେ ଆଗେ ଆମେ ପ୍ରଶାସନକୁ ଉଭୟ କେନ୍ଦ୍ର ରାଜ୍ୟ ସରକାରକୁ ଅବଗତ କଲୁ। ଏଇଟା ଅବଗତ ମାତ୍ର। ଅବଗତ କଲା ପରେ ଯେଉଁ ଆକ୍ସନ୍ ପ୍ଲାନ୍ ହେବ, ସେଟା ନିଶ୍ଚୟ ସେ ଅଫିସ୍ କେତେବେଳେ ବନ୍ଦ ହେବ, କେତେବେଳେ ରାଜରାସ୍ତା ବନ୍ଦ ହେବ, କେତେବେଳେ ମୟୂରଭଞ୍ଜ ହେବ, ତାର ଅଲଗା। ଏଇଟା ଗୋଟେ ଜିଲ୍ଲା ପ୍ରଶାସନ ଯେହେତୁ ହେଡ଼୍ ସମ୍ବିଧାନରେ ରହିଛି, ତେଣୁ ତାଙ୍କୁ ସମ୍ମାନ ଜଣାଇ ତାଙ୍କ ମାଧ୍ୟମରେ ଦାବିପତ୍ରଟା ପଠାଇବୁ। ଆଗାମୀ 7 ଦିନ ପରେ ଆଉ ଗୋଟେ ଆନ୍ଦୋଳନ ଡାକରା ଆଜି ନିଶ୍ଚିତ ଭାବେ ଆପଣ ଜଣାହେବ। ପ୍ରଥମେ ଚେଷ୍ଟା କରୁଛୁ ଆଗେ ସେ ଅଫିସଟାକୁ, ଯେଉଁ ଅଫିସ୍ ଦେଇକି ଆମ ଅପରେସନ୍ ହେଉଛି, ସେ ଅଫିସଟାକୁ।
ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା।